Hello my dear students, welcome back to RK Kidi Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 5। ତ ଫାଇନାଲି ତୁମମାନଙ୍କର ୟୁନିଟ୍ 1, ଯେଉଁଟାକି ତୁମମାନଙ୍କର ରହିଅଛି ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତର ଅଧ୍ୟୟନ ରାଜନୈତିକ ଢାଞ୍ଚା, ବା ଇଂରାଜୀରେ ଯଦି ଦେଖିବା Studying Early Medieval India Political Structure ସମ୍ବନ୍ଧରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ, କାହିଁକି ନା ଏମିତି ରେଗୁଲାର ପ୍ରତିଦିନ କ୍ଲାସଟା ୟୁନିଟ୍ ୱାଇଜ୍ ଆମେ କରିବା। ତ ତୁମେମାନେ ଖାତା ନୋଟ୍ ବାହାର କରିକି ଏବେ ବସି ପଡ଼ ଏବଂ ଯେଉଁ କ୍ୱେଶ୍ଚନ୍ ସବୁ କହୁଛି, ତୁମେମାନେ ନୋଟ୍ କରିକି ଲେଖିନିଅ। କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବି, ହେଲା? ସବୁ କ୍ୱେଶ୍ଚନ୍ଟା ଡିସ୍କସନ୍ କରିବା ନାହିଁ, କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କେତୋଟି କହିବି। ତ ଦେଖ, ଫାର୍ଷ୍ଟ ଆମେ ଆଲୋଚନା କରିବା ତୁମମାନଙ୍କର ଯେଉଁ ଶୂନ୍ୟସ୍ଥାନ ପୂରଣ କରିବା, ଫିଲ୍ ଇନ୍ the blank, ହେଲା? ତ ଏଟା ଦେଖିପାରୁଛ। ତ ଫାର୍ଷ୍ଟ କ୍ୱେଶ୍ଚନଟା ଦେଖ, ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଠାରେ ରହିଅଛି, ଐତିହାସିକ ଉପାଦାନ ଗୁଡ଼ିକୁ ଡେସ୍କ ଭାଗରେ ବିଭକ୍ତ କରାଯାଇଥାଏ। ତ ଐତିହାସିକ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ ନା, ଏ ଐତିହାସିକ ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ହେଲା? ଐତିହାସିକ ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଯେମିତି ତୁମେ ଭାରତ ଇତିହାସକୁ ଜାଣିବାକୁ ହେଲେ ମୁଖ୍ୟତଃ ତିନିଟି ଉପାଦାନ ସାହାଯ୍ୟ କରିଥାଏ, ଯେମିତିକି ସାହିତ୍ୟ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖାଗାରୀୟ ଉପାଦାନ। ଠିକ୍ ସେହିପରି ଏ ଐତିହାସିକ ଉପାଦାନ ଗୁଡ଼ିକୁ ଜାଣିବା ପାଇଁ ମଧ୍ୟ ତିନିଟି ଉପାଦାନ ସାହାଯ୍ୟ କରିଥାଏ ବା ତିନିଟି ଉପାଦାନରେ ବିଭକ୍ତ କରାଯାଇଥାଏ, ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଚାଚନାମା ପୁସ୍ତକ ଡେସ୍କ ଭାଷାରେ ଲେଖାଯାଇଛି। ଏଇଟା ବି ଇମ୍ପୋର୍ଟାଣ୍ଟ। ଚାଚନାମା ପୁସ୍ତକ କେଉଁ ଭାଷାରେ ଲେଖାଯାଇଛି ନା, ଏଇଟା ଆରବୀୟ ଭାଷାରେ ଲେଖାଯାଇଛି, ହେଲା? ଚାଚନାମା ପୁସ୍ତକଟା ଆରବୀୟ ଭାଷାରେ ଲେଖାଯାଇଛି। ତ ସବୁ ଲେଖିନିଅ ନୋଟ୍ କରିକି, ହେଲା? ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ତାରିଖ ହିନ୍ଦର ରଚୟିତା ଡେସ୍କ। ତ ଏଇଟା ବି ଇମ୍ପୋର୍ଟାଣ୍ଟ। ତାରିଖ ହିନ୍ଦ କିଏ ଲେଖିଥିଲେ? ତ ଏହାର ଆନ୍ସର ତୁମେ ଲେଖିବା ଆଲବେରୁଣୀ, ହେଲା? ଅଲ ବେରୁଣୀ ଏଠାରେ ଦେଇଛି, ଆଲ ବେରୁଣୀ। ଆଲ ବେରୁଣୀ ତାରିଖ ହିନ୍ଦ ପୁସ୍ତକ ରଚନା କରିଥିଲେ, ହେଲା? ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପୃଥ୍ୱୀରାଜ ରାସୋର ରଚୟିତା ଡେସ୍କ। ତ ଏହାର ଆନ୍ସର ମାନେ କ'ଣ ଲେଖିବ? ଏଇଟା ବି ଇମ୍ପୋର୍ଟାଣ୍ଟ। ପୃଥ୍ୱୀରାଜ ରାସୋର ରଚୟିତା କିଏ ଅଟନ୍ତି? ପୃଥ୍ୱୀରାଜ ରାସୋର ରଚୟିତା ହେଉଛି ଚାନ୍ଦ ବରଦାଇ। ସବୁ ନୋଟ୍ କରିକି ଲେଖିନିଅ, ହେଲା? ତାପରେ ଦେଖ, 5 ନମ୍ବର ସେତିକି ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖ, ଗୁପ୍ତ ଶାସନ କାଳରେ ଡେସ୍କ ମାନଙ୍କୁ ଗ୍ରାମଦାନ କରାଯାଉଥିଲା। ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା, ଏଇ ଗୁପ୍ତ ଶାସନ କାଳରେ ବ୍ରାହ୍ମଣମାନଙ୍କୁ, ଯେହେତୁ ସେମାନେ ଗୁପ୍ତ ସମୟରେ ସେମାନେ ଉଚ୍ଚ ବର୍ଗରେ ଥିଲେ, ତ ଏଇ ବ୍ରାହ୍ମଣମାନଙ୍କୁ ଗ୍ରାମଦାନ କରାଯାଉଥିଲା, ହେଲା? ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବ୍ରହ୍ମତ ଦୟଦାନ ଗ୍ରନ୍ଥର ରଚୟିତା ଡେସ୍କ। ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଏହାର ଆନ୍ସର କ'ଣ ଲେଖିବ? ବୁଦ୍ଧଘୋଷ ହେଉଛନ୍ତି ଏଇ ବ୍ରହ୍ମତ ଦୟଦାନର ରଚୟିତା। ଏଇଟା ଇମ୍ପୋର୍ଟାଣ୍ଟ, କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କହିବି, ହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ, ଗୁପ୍ତ ରାଜାମାନେ ସରକାରୀ ଅଧିକାରୀକୁ ପାଉଣା ବାବଦରେ ଡେସ୍କ ପ୍ରଦାନ ପଦ୍ଧତି ପ୍ରଚଳନ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ, ଜମି ପ୍ରଦାନ ପଦ୍ଧତି ସେମାନେ ପ୍ରଚଳନ କରିଥିଲେ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଚୌଲମାନଙ୍କର ଉତ୍ଥାନର ଡେସ୍କ ପୁରୋଧା ଥିଲେ। ତ ଏହାର ଆନ୍ସର ତୁମେ ଲେଖିବ, ବିଜୟାଲୟର ପୁରୋଧା ଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତିରୁମଲାଇ ଶିଳାଲିପିରୁ ଡେସ୍କ ବିଷୟରେ ଜାଣିବାକୁ ମିଳିଥାଏ। ତ ଏହାର ଆନ୍ସର ତୁମେ ଲେଖିବ ରାଜେନ୍ଦ୍ର ଚୌଲ। ଏଇଟା ବି ଇମ୍ପୋର୍ଟାଣ୍ଟ, ହେଲା? ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଚୌଲ ରାଜାମାନେ ଆୟର ଡେସ୍କ ପରିମାଣ ଭୂରାଜସ୍ୱ ଆଦାୟ କରୁଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ଏକ ଷଷ୍ଠାଂଶ, ହେଲା? ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ଦେଖ, ଚୌଲ ରାଜତ୍ୱ କାଳରେ ଡେସ୍କକୁ ନଗରମ କୁହାଯାଉଥିଲା। ତ ଏହାର ଆନ୍ସର ତୁମେ ଲେଖିବ ବଣିକ ସଂଘ। ବଣିକ ସଂଘକୁ ନଗରମ ବୋଲି କୁହାଯାଉଥିଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ, ରାଜରାଜେଶ୍ୱର ମନ୍ଦିରର ନିର୍ମାତା ଡେସ୍କ ଅଟନ୍ତି। ଏଇଟା ବି ଇମ୍ପୋର୍ଟାଣ୍ଟ। ଏଇ ରାଜରାଜେଶ୍ୱର ମନ୍ଦିରର ନିର୍ମାତା କିଏ ଅଟନ୍ତି ବା କିଏ ନିର୍ମାଣ କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ରାଜରାଜ ପ୍ରଥମ। ରାଜେନ୍ଦ୍ର ପ୍ରଥମ ଲେଖିଦେବ ନାହିଁ, ଏଇଟା ଭୁଲ ହେବ, ହେଲା? ରାଜରାଜ ପ୍ରଥମ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ ଦେଖ, ହଜାର ଜଣେ ଡେସ୍କ ଥିଲେ। ଏଇଟା ତୁମମାନଙ୍କର ଲାଷ୍ଟ ୟୁନିଟ୍ରୁ ଚାଲି ଆସିଲା ଗୋଟିଏ କ୍ୱେଶ୍ଚନ, ହେଲା? ହଜାର ଜଣେ ଡେସ୍କ ଥିଲେ, ଏଇଟା ଖଲିଫା ଥିଲେ। ତାପରେ ଦେଖ, ମହମ୍ମଦ ବିନ୍ କାସିମ ଡେସ୍କ ଜାମାତା ଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ମହମ୍ମଦ ହଜାଜ। ଏଇଟା ଲାଷ୍ଟ ତୁମମାନଙ୍କ ଚାପ୍ଟରରୁ ଦୁଇଟି କ୍ୱେଶ୍ଚନ ଏଠାରେ ଦେଇଦେଇଛି, ହେଲା? ଏଇଟା ବି ଇମ୍ପୋର୍ଟାଣ୍ଟ। ଏଇଟା ବି ଲାଷ୍ଟ ଚାପ୍ଟରରୁ ଆସିଛି। ଦେଖ, ଆରବୀ ମାନେ ଡେସ୍କ ଖ୍ରୀଷ୍ଟାବ୍ଦରେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ କେତେ? 712 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ପ୍ରଦେଶକୁ ସେମାନେ ଆକ୍ରମଣ କରିଥିଲେ। ତାପରେ ଦେଖ, ଅବଦୁଲ କାସିମ ମାମୁଦ ଡେସ୍କ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ କେତେ? 997 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରିଥିଲେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ, ଆରବୀ ମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ ସିନ୍ଧୁର ରାଜା ଡେସ୍କ ଥିଲେ। ତ ଏହାର ଆନ୍ସର ତୁମେ ଲେଖିବ କିଏ? ସିନ୍ଧୁର ରାଜା ଦାହିର ଥିଲେ। ସେ ସମୟରେ ଦାହିର ଥିଲେ, ହେଲା? ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ରେୱାର ଯୁଦ୍ଧ ଡେସ୍କ ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା, 712 ଖ୍ରୀଷ୍ଟାବ୍ଦରେ ରେୱାର ଯୁଦ୍ଧ ସଂଗଠିତ ହୋଇଥିଲା।
ଆଉ ଆମେ ଯଦି ଦେଖିବା, ଏଇ ରେୱାର ଯୁଦ୍ଧ ମହମ୍ମଦ ବିନ୍ କାସିମ ଏବଂ ଡେସ୍କ ମଧ୍ୟରେ ସଂଗଠିତ ହୋଇଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ରେୱାର ଯୁଦ୍ଧଟା ମହମ୍ମଦ ବିନ୍ କାସିମ ଏବଂ ଦାହିରଙ୍କ ମଧ୍ୟରେ ସଂଗଠିତ ହୋଇଥିଲା। ସବୁ ଇମ୍ପୋର୍ଟାଣ୍ଟ ହେଲା। ତେଣୁ ନେକ୍ସଟ କ୍ୱେଶ୍ଚନ ଦେଖ, ମହମ୍ମଦ ବିନ୍ କାସିମ ଡେସ୍ ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କଲେ। ତ ମୁଲତାନ କେତେ ଖ୍ରୀଷ୍ଟାବ୍ଦରେ ଅଧିକାର କଲେ ମୁଲତାନ? ତ ଏହାର ଆନ୍ସର ତୁମେ ଲେଖିବ କେତେ? 713 ଖ୍ରୀଷ୍ଟାବ୍ଦରେ ସେ ମୁଲତାନ ଅଧିକାର କରିଥିଲେ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଐତିହାସିକ ଡେସ୍କ ମତରେ ଆରବୀୟମାନେ ସିନ୍ଧୁ ଦେଶ ଅଧିକାର ଭାରତ ଇତିହାସରେ ଏକ ସାଧାରଣ ଘଟଣା ଥିଲା। କେବଳ ନାମକୁ ମାତ୍ର ଗୋଟିଏ ଘଟଣା ଥିଲା ଏଇ ଆରବୀୟମାନେ ଯେଉଁ ସିନ୍ଧୁ ଦେଶ ଅଧିକାର କଲେ। ଏଇଟା କିଏ କହିଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ, ଷ୍ଟାନ୍ସଲେ ଲେନପୁନ। ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ମହମ୍ମଦ ବିନ୍ କାସିମ ଡେସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁଦଣ୍ଡ ପାଇଥିଲେ। ତ ଏହାର ଆନ୍ସର ତୁମେ ଲେଖିବ, 716 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁଦଣ୍ଡ ପାଇଥିଲେ। ତାପରେ ଦେଖ, ମହମ୍ମଦ ବିନ୍ କାସିମ ମୃତ୍ୟୁ ପରେ ଆରବମାନେ ସିନ୍ଧୁ ପ୍ରଦେଶକୁ ପ୍ରାୟ କେତେ ବର୍ଷ ଧରି ନିଜର ଶାସନାଧୀନ କରିଥିଲେ? କେତେ ବର୍ଷ ଧରି ସେମାନେ ଶାସନ କରୁଥିଲେ? ତ ଏହାର ଆନ୍ସର ତୁମେ ଲେଖିବ କେତେ? 150 ବର୍ଷ, ଅର୍ଥାତ୍ 150 ବର୍ଷ ଧରି ସେମାନେ ଶାସନ କରୁଥିଲେ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଠାରେ ରହିଛି। ଦେଖ, ଖ୍ୱାଜା ଇନ୍ ଉଲ୍ ଫୁତୁହୁ ପୁସ୍ତକ ରଚୟିତା କିଏ? ତ ଏହାର ଆନ୍ସର ତୁମେ ଲେଖିବ, ଅମୀର ଖୁସରୁ ହେଉଛନ୍ତି ଖ୍ୱାଜା ଇନ୍ ଉଲ୍ ଫୁତୁହୁ ପୁସ୍ତକର ରଚୟିତା ଅଟନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଏଇଟା ତୁମେ ପ୍ରାୟ ଯେ +2ରେ ପଢ଼ିଥିବ, ଯେଉଁମାନେ ହିଷ୍ଟ୍ରି ସବଜେକ୍ଟ ରଖିଛ। ତ ଦେଖ, ଭୂଖନନ ଦ୍ୱାରା ମନୁଷ୍ୟର ପ୍ରାଚୀନ କାଳର ମୁଦ୍ରା, ଲିପି ଓ ଭଗ୍ନାବଶେଷ ବା ଧ୍ୱଂସାବଶେଷରୁ ବୈଜ୍ଞାନିକ ପଦ୍ଧତିରେ ଆବିଷ୍କାର ଓ ଅନୁଧ୍ୟାନ କରିବା କାର୍ଯ୍ୟକୁ କ'ଣ କୁହାଯାଏ ନା ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ, ହେଲା। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତାରିଖ ଫିରୋଜ ସାହି ପୁସ୍ତକ ରଚୟିତା କିଏ? ଏଇଟା କିଏ ଲେଖିଛନ୍ତି ତାରିଖ ଫିରୋଜ ସାହି? ତ ଏହାର ଆନ୍ସର ତୁମେ ଲେଖିବ ଜିଆଉଦ୍ଦିନ ବରାନୀ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ରହିଅଛି? ନେକ୍ସଟ କ୍ୱେଶ୍ଚନଟାରେ ଆସିଲା, ଦେଖ, ମୁସଲମାନମାନଙ୍କର ଆଗମନ ପୂର୍ବରୁ ଭାରତରେ ଡେସ୍ କଳା ସ୍ଥାପତ୍ୟର ବିଦ୍ୟମାନ ଥିଲା। ତ ଏହାର ଆନ୍ସର ତୁମେ ଲେଖିବ, ବୁଦ୍ଧ ଏବଂ ଜୈନ କଳା ସ୍ଥାପତ୍ୟ ବିଦ୍ୟମାନ ଥିଲା, ହେଲା। ତାପରେ ଶେଷ କ୍ୱେଶ୍ଚନଟା ରହିଅଛି। ଦେଖ, ଜମିଦାରୀ ଗ୍ରହଣ କରୁଥିବା ଅନେକ ବ୍ୟକ୍ତି ଏବଂ ଅନୁଷ୍ଠାନ ଚାଷ ନ କରି ଅନ୍ୟ ଜଣକୁ ଭଡ଼ା ସୂତ୍ରରେ ଚାଷ କରିବା ପାଇଁ ଦେଉଥିଲେ। ଏହାକୁ କ'ଣ କୁହାଯାଏ? ଏହାକୁ ରୟତ ବୋଲି କୁହାଯାଏ। ତ ଏଇଟା ତୁମମାନଙ୍କର ଶୂନ୍ୟସ୍ଥାନ ପୂରଣ କର ଯେତେ ବି ସବୁ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର 5 ୟୁନିଟ୍ 1ରେ ଥିଲା, ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ଡେଫିନେଟଲି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର 5ର ସେକେଣ୍ଡ ୟୁନିଟ୍ରେ ଯେତେ ବି ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ରହିଅଛି। ଏମିତି ଫାର୍ଷ୍ଟ ସବୁ ୟୁନିଟ୍ରୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା, ତାପରେ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା, ତାପରେ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା ଏବଂ ତାପରେ ଯେତେ ବି ସବୁ ୟୁନିଟ୍ ମାନଙ୍କର ରହିଅଛି, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ହେଲା। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.